ଓଡ଼ିଶାର ପୁରପଲ୍ଲୀରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତ ଗୃହ ନିକଟ ବିଜୁ ସ୍ମୃତି ଭବନଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରଧାନ, ଆଇନଜୀବୀ ଦିବାକର ନାୟକ, ବୀରେନ୍ଦ୍ର କିଶୋର ଆରୁଖ, ସରପଞ୍ଚ ରଞ୍ଜିତ କୁମାର ଆରୁଖ, ସମାଜସେବୀ ସୁଲପାଣି ଶତପଥୀ, ମୁଦୁଲିପଲ୍ଲୀ ସମିତି ସଭ୍ୟ ଲକ୍ଷ୍ମୀ ନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ ଆଜିର ଦିନରେ ଠିକ୍ 29 ବର୍ଷ ତଳେ ବିଜୁବାବୁଙ୍କ ସ୍ମୃତିରେ ବିଜୁ ଜନତା ଦଳ ଗଠନ ହୋଇଥିଲା ଓ ଗୋଟାଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାସନ ହେଉଥିଲା। କିନ୍ତୁ ଗତ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ହୋଇଥିଲା। ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ କମିଯାଇଥିବା ବେଳେ ଆଜିର ପ୍ରତିଷ୍ଠା ଉତ୍ସବରେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ପୁଣି ଶାସନକୁ ଆସିବ ବୋଲି ଉପସ୍ଥିତ ବିଜୁ ପ୍ରେମୀମାନେ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ମଙ୍ଗ କିଏ ଧରିବ ଓ ଏହାର ସ୍ଥିତି କ'ଣ ହେବ, ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ କରି କହିଛନ୍ତି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଦଳ ରହିବ ଓ ଏହାର ଆଗାମୀ ଭବିଷ୍ୟତ ସୁଦୃଢ଼ ହେବ। ତେଣୁ ଏଠି ଦେଖିବାକୁ ବାକି ରହିଲା ଓଡ଼ିଶା ତଥା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି ଓ ପରିସ୍ଥିତି କ'ଣ ହେବାକୁ ଯାଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।